ଫ୍ରେଣ୍ଡସ୍, ଦେଖନ୍ତୁ, NBS ବା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ ଦେଖିପାରିବେ 30 ଅପ୍ରିଲ 2024 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ରହୁଛନ୍ତି, ତାହେଲେ 30 ଅପ୍ରିଲ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ଭେକେନ୍ସି ଦେଖିବା, ତାହେଲେ 1377 ଗୋଟେ ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ଏବଂ ସେହିପରି ଦେଖନ୍ତୁ, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 18,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହୁଛି ଏବଂ ଏଠାରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ମୁଁ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହିଁବି। ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ବହୁତ ସାରା ଜବ୍ର ଅପଡ଼େଟ୍ ଦେଇଥାଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖିପାରୁଥିବେ, ନବୋଦୟ ବିଦ୍ୟାଳୟ ସମିତି ବା NBS ତରଫରୁ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଆମ ଭାରତର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ଟାଇମ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଭେକେନ୍ସି ଯାହାକି ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, 1377 ଗୋଟେ ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍, ଯାହାକି ମୁଁ ପୂର୍ବରୁ ମଧ୍ୟ ଜଣାଇ ଦେଇଛି। ଏବଂ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 22 ମାର୍ଚ୍ଚ ଠାରୁ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ 2024। ଏହାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ରହୁଛନ୍ତି, ତାହେଲେ 30 ଏପ୍ରିଲ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ କରେକ୍ସନ୍ ଯଦି ଦେଖିବା, ତାହେଲେ ଆପଣମାନେ 2 ଟୁ 4 ମେ ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ଏବଂ ଦେଖନ୍ତୁ, ଜବ୍ ଲୋକେସନ୍ ରହିବ ଆପଣମାନଙ୍କର ଆକ୍ରସ୍ ଓଡ଼ିଶା ଭିତରେ ହିଁ ଜବ୍ ଲୋକେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଫର୍ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, ନର୍ସ ପୋଷ୍ଟ ଅଛି। ସେଇ ପୋଷ୍ଟ ପାଇଁ ଆପଣମାନେ ଯଦି ଜେନେରାଲ, EWS, OBC, NCL କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 1500 ଟଙ୍କା ଆପ୍ଲିକେସନ୍ ଫିସ୍ ହିଁ ଦେବାକୁ ପଡ଼ିବ। ତା ଛଡ଼ା ଦେଖନ୍ତୁ, ଆପଣ ଯଦି SC, ST, PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେବଳ 500 ରୁପିସ୍ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଅଦର ପୋଷ୍ଟ ପାଇଁ ଆପଣମାନଙ୍କର ଅଦର ପୋଷ୍ଟ ପାଇଁ ଦେଖିପାରୁଥିବେ, ଜେନେରାଲ, EWS, OBC ମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ହିଁ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ପେମେଣ୍ଟ ମୋଡ଼ ରହିବ ଅନଲାଇନ୍ ଥ୍ରୋ ହିଁ ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଫର୍ଷ୍ଟ ଟାଇମ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଏବଂ ସାଲାରୀ ସମ୍ପର୍କରେ ଏବେ ଆଲୋଚନା କରିବା। ଯେମିତିକି ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କର ଷ୍ଟାଫ୍ ନର୍ସ। ଦେଖନ୍ତୁ, ଏଇ ପୋଷ୍ଟଟିକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ ଷ୍ଟାଫ୍ ନର୍ସ ପୋଷ୍ଟଟିକୁ। ଏଠାରେ ଆପଣମାନଙ୍କର 121 ଗୋଟି ଭେକେନ୍ସି ରହୁଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, ବିଏସସି ସାଇନ୍ସ। ଦେଖନ୍ତୁ, ଆପଣମାନେ ବିଏସସି ସାଇନ୍ସ ନର୍ସିଂ କରିଛନ୍ତି କିମ୍ବା BSc science nursing, post basic BSc science nursing ଏସବୁ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମେନସନ୍ କରାଯାଇଛି 35 ଇୟର୍। ତା ଛଡ଼ା ଏଠାରେ ମିନିମମ୍ ଏଜ୍ ଲିମିଟ୍ ମେନସନ୍ କରାହେଇନି। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନେ ସାଲାରୀ ପାଇପାରିବେ 44,900 ଟୁ 1,42,400 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ASO ପାଇଁ ଆପଣମାନଙ୍କର ପାଞ୍ଚ ଗୋଟି କେବଳ ଭେକେନ୍ସି ରହିଛି। ଏହାକୁ ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree in any discipline। ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଏଜ୍ ଲିମିଟ୍ ରହିଛି 23ରୁ 33 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ସାଲାରୀ ଦେଖନ୍ତୁ, 35,400ଠୁ ନେଇକି 1,12,400 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ, ଯାହାକି ଏଠାରେ ମଧ୍ୟ ବହୁତ ଭଲ ସାଲାରୀ ରହୁଛି। ଦେଖନ୍ତୁ, ଥ୍ରୀରେ ରହିଲା ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ 12 ଗୋଟି ଭେକେନ୍ସି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, ବିକମ୍ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି। ଦେଖନ୍ତୁ, ଆପଣମାନେ କେବଳ ବିକମ୍ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ ଏବଂ ସାଲାରୀ ଦେଖନ୍ତୁ, 35,400 ଟୁ 1,12,400 ସେମ୍ ଦରମା ରହୁଛି। ସେହିପରି ଫୋର୍ରେ ଦେଖନ୍ତୁ, ଟ୍ରାନ୍ସଲେସନ୍ ଅଫିସର ପାଇଁ ଚାରୋଟି ଭେକେନ୍ସି ରହୁଛି।
ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ, master degree from a recognized university। ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ କେବଳ ଅପର ଏଜ୍ ଲିମିଟ୍ ମେନସନ୍ କରାଯାଇଛି 32 ବର୍ଷ। ଆପଣମାନଙ୍କର ଯଦି ଅପର ଏଜ୍ ଲିମିଟ୍ ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷରୁ ବିଲୋ ରହୁଛନ୍ତି, ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସାଲାରୀ ସେମ୍ ରହିଛି, 35,400 ଟୁ 1,12,400 ଟଙ୍କା ପର୍ ମନ୍ଥ, ଯାହାକି ବହୁତ ଭଲ ସାଲାରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଲିଗାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ଭେକେନ୍ସି। କ୍ୱାଲିଫିକେସନ୍ ଦେଖନ୍ତୁ, ଡିଗ୍ରୀ ଇନ୍ ଲ। ଆପଣମାନେ ଡିଗ୍ରୀ ଇନ୍ ଲ କରିଛନ୍ତି, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ଏଜ୍ ଲିମିଟ୍ ଦେଖନ୍ତୁ 23ରୁ 35 ରହୁଛି। ତାପରେ ଦେଖିପାରୁଥିବେ, ଏଠାରେ ସାଲାରୀ ରହିବ 35,400 ଟୁ 1,12,400 ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ 23ଟି ଭେକେନ୍ସି। କ୍ୱାଲିଫିକେସନ୍ 12th pass. ଆପଣମାନେ 12th pass କରିଛନ୍ତି, ତା ସହିତ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଭଲ ରହିଛି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ। ସ୍କିଲ୍ ଟେଷ୍ଟ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଭଲ ରହୁଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ 18ରୁ 27 ବର୍ଷ। ତାପରେ 35,400 ଟୁ 1,12,400 ଟଙ୍କା ଦରମା ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, 7 ନମ୍ବରରେ କମ୍ପ୍ୟୁଟର ଅପରେଟର ପାଇଁ ଦୁଇ ଗୋଟି ଭେକେନ୍ସି ରହୁଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, BSc ବେସ୍ ସାଇନ୍ସ କରିଛନ୍ତି ଆପଣମାନେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ ଏବଂ ଦେଖନ୍ତୁ ସାଲାରୀ, ଏଠାରେ ଆପଣମାନେ 25,500 ଟୁ 81,100 ଟଙ୍କା ଦରମା ପାଇପାରିବେ, ଯାହାକି ଏଇଟା ମଧ୍ୟ ବହୁତ ଭଲ ସାଲାରୀ ରହୁଛି ପୋଷ୍ଟ ଅନୁସାରେ ଦେଖିଲେ। ତାପରେ ନେକ୍ସଟ ଦେଖନ୍ତୁ, କ୍ୟାଟରିଂ ସୁପରଭାଇଜର ପାଇଁ 78 ଗୋଟି ଭେକେନ୍ସି ରହୁଛି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree in hostel management। ଦେଖନ୍ତୁ, ଆପଣମାନେ bachelor degree in hostel management କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ଏଠାରେ କେବଳ ମେନସନ୍ କରାଯାଇଛି 35 ଇୟର୍ ଏବଂ ସାଲାରୀ ଦେଖନ୍ତୁ, 25,500, 81,100 ପର୍ ମନ୍ଥ ସାଲାରୀ ପାଇପାରିବେ। ଦେଖନ୍ତୁ, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ କ୍ୱାର୍ଟର ଆର କାଡର ପାଇଁ ଏଠାରେ ଆପଣମାନଙ୍କର 21ଟି ଭେକେନ୍ସି। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ, ସିନିୟର ସେକେଣ୍ଡାରୀ ସାର୍ଟିଫିକେଟ୍, ମାନେ ଆପଣମାନେ 12th pass କରିଛନ୍ତି, ତା ସହିତ ଆପଣମାନଙ୍କର ମିନିମମ୍ ୱାର୍ଡ଼ ଦେଖନ୍ତୁ, ଆପଣମାନେ ଟାଇପିଂ କରିପାରୁଥିବେ 30 word per minute in English typing, right? ଇଂଲିଶରେ ଆପଣମାନେ ଟାଇପିଂ କରିପାରିବେ କମ୍ପ୍ୟୁଟର। ତା ସହିତ ଆପଣମାନଙ୍କୁ 25 word per minute in the typing, right? ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 27। ଏଠାରେ ସାଲାରୀ ଦେଖନ୍ତୁ, 19,900 ଟୁ 63,200, ଯାହାକି ପୋଷ୍ଟ ଅନୁସାରେ ସାଲାରୀ ବହୁତ ଭଲ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପୁଣି JSA ପାଇଁ ଏଠାରେ ଆପଣମାନଙ୍କର 360 ଗୋଟେ ଭେକେନ୍ସି। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, ସିନିୟର ସେକେଣ୍ଡାରୀ ସେମ୍ ରହିଛି, ଯାହା ପୂର୍ବରୁ କହିଲି ତାହା ସେମ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, 18ରୁ 27 ବର୍ଷ ଏଜ୍ ଲିମିଟ୍। ତାପରେ 19,900 ଟୁ 63,200 ସେମ୍ ଦରମା। ତାପରେ ନେକ୍ସଟ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ପାଇଁ ଏଠାରେ 128 ଗୋଟେ ଭେକେନ୍ସି। କ୍ୱାଲିଫିକେସନ୍ ଦେଖନ୍ତୁ, 10th pass. ଆପଣମାନେ 10th pass କରିଛନ୍ତି, ତା ସହିତ ଆପଣମାନେ ITI ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ କରିଛନ୍ତି, ମାନେ ITI complete କରିଛନ୍ତି ଆପଣମାନଙ୍କର ଦେଖନ୍ତୁ ଇଲେକ୍ଟ୍ରିସିଆନ୍ କିମ୍ବା ୱେରମେନ୍ ଟ୍ରେଡ଼୍ରେ। ତା ସହିତ ଆପଣମାନଙ୍କର ଆଟଲିଷ୍ଟ 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହୁଥିବ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 40 ବର୍ଷ। ଏଠାରେ ସାଲାରୀ ଦେଖନ୍ତୁ, 19,900ରୁ 63,200, ଯାହାକି ବହୁତ ଭଲ ସାଲାରୀ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଏଠାରେ ଆପଣମାନଙ୍କର 161 ଗୋଟେ ଭେକେନ୍ସି। କ୍ୱାଲିଫିକେସନ୍ ଦେଖନ୍ତୁ, 10th pass with diploma in laboratory technique। ଦେଖନ୍ତୁ, ଆପଣମାନେ 10th pass କରିଛନ୍ତି, ତା ସହିତ ଆପଣମାନେ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। ତାପରେ 18,000 ଟୁ ନେଇକି ଆପଣମାନେ 56,900 ପର୍ଯ୍ୟନ୍ତ ଦରମା ପାଇପାରିବେ। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ମାସ୍ ହେଲ୍ପର ପାଇଁ 442 ଗୋଟି ଭେକେନ୍ସି ରହୁଛି। ଏଠାରେ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ପାସ୍। ଦେଖନ୍ତୁ, ଆପଣମାନେ କେବଳ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ। ଏଠାରେ 18,000 ଟୁ 56,900 ସାଲାରୀ ପାଇପାରିବେ, ଯାହାକି ପୋଷ୍ଟ ଅନୁସାରେ ଏଠାରେ ମଧ୍ୟ ବହୁତ ଭଲ ସାଲାରୀ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ ଆପଣମାନଙ୍କର କେବଳ 19 ଗୋଟି ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ 10th pass. ଆପଣମାନେ କେବଳ 10th pass କରିଛନ୍ତି, ତା ସହିତ ଆପଣମାନଙ୍କର ଏଠାରେ ମେନସନ୍ କରିନି ମୁଁ, କମ୍ପ୍ୟୁଟର ମଧ୍ୟ ଆସୁଥିବ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଠାରେ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ। ତାପରେ ସାଲାରୀ ଦେଖନ୍ତୁ, ଏଠାରେ ଆପଣମାନେ ସେମ୍ ରହିବ 18,000 ଟୁ 56,900, ଯାହାକି ବହୁତ ଭଲ ସାଲାରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର କିପରି ରହୁଛି। ଯେମିତିକି ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ। ଆପଣମାନେ ଏହାର ସିଲାବସ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ସିଓର ଭିଜିଟ୍ କରନ୍ତୁ। ତାପରେ ଆପଣମାନଙ୍କର ଷ୍ଟେଜ୍ ଟୁରେ ସ୍କିଲ୍ ଟେଷ୍ଟ ରହିବ। ସବୁ ପୋଷ୍ଟ ପାଇଁ ନାହିଁ, କେତେ ଗୁଡ଼ାଏ ପୋଷ୍ଟ ପାଇଁ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ। କେଉଁ କେଉଁ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ରହିଛି, ତା ମଧ୍ୟ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରିନେବେ। ତାପରେ ଦେଖିପାରୁଥିବେ, ଷ୍ଟେଜ୍ ଥ୍ରୀରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଷ୍ଟେଜ୍ ଫୋର୍ରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।